ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଟାଇମ୍ ହେଲାଣି 9ଟା। ତ ଝିଅ ଏଠି ଶୋଇପଡ଼ିଲାଣି। ତ ମୁଁ ଗାଧେଇକି ରେଡ଼ି ହେଇଯାଇଛି ଆଉ ଠାକୁର ପୂଜା କରିନେଇଛି। ଆଉ କାଲିର ସବୁ ଚିକେନ୍ ଅଛି ଆଉ ଛୁଇଁ ତରକାରୀ ବନେଇଥିଲି, ସେଇଟା ବି ଫ୍ରିଜରେ ଅଛି। ତ ସେଥିପାଇଁ ଖାଲି ଭାତ ବନେଇବି। ତ ଇଏ ଆସିଲେ, ସେ ଟିକେ ଯାଇଛନ୍ତି ବାହାରକୁ କ'ଣ ଜେରକ୍ସ କରିବା ପାଇଁ। ତ ଇଏ ଆସିଲେ ତାଙ୍କୁ ଦେବି ଚିକେନ୍ ଗରମ କରିନା। ତାଙ୍କର ସୋମବାର ବି ଚଳେ, ତ ସେ ଖାଇନେବେ। ତାପରେ ଝିଅ ଏଠି ଶୋଇପଡ଼ିଲାଣି, ବୋଉ ଯିବ ଗାଧେଇ। ତ ଖାଲି ରୋଷେଇ କରିବି ଯାହା, ଭାତ ଆଉ ସବୁ ଅଛି। ତ କ'ଣ କରିବି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼େ। ତ ଆଜି ମୁଁ ମର୍ଣ୍ଣିଂରୁ ତ ସେ ଦିଦିଙ୍କର ବ୍ଲଗ୍ଟା ଆସିଲା, ଯେଉଁଟାକି ଓଡ଼ିଶା ବ୍ଲଗର ରେଶ୍ମା ଦିଦିଙ୍କ ବ୍ଲଗ୍ଟା ଆସିଲା। ତ ତାଙ୍କର କିଛି ଗୋଟେ କମେଣ୍ଟ ଆସିଥିଲା, ଯେଉଁଥିରେ କି ସେ ସବୁ ଆନ୍ସର୍ ଦେଇଛନ୍ତି। ତ ମୋତେ ସବୁ ବ୍ଲଗ୍ ଗୁଡ଼ାକ ତାଙ୍କର ଦେଖେ, ମୋତେ ବହୁତ ଭଲ ଲାଗେ। ଯେବେଠୁ ତାଙ୍କ ବ୍ଲଗ୍କୁ ଆସିଛି, ତାଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ବ୍ଲଗ୍ଟାକୁ ଯାଇକି ଦେଖେ। ତ ମୁଁ ତାଙ୍କ ସହିତ ବି ଇନଷ୍ଟାରେ କଥା ହେଇଛି, ସେ ବହୁତ ଭଲ। ତ ସୋସିଆଲ ମିଡ଼ିଆରେ କ'ଣ, ଏମିତି ରିଏଲ୍ ଲାଇଫ୍ରେ କ'ଣ, ଯିଏ ବି ମାନେ କିଏ ହଉ, ମାନେ ଆଗ ମାଆକୁ ଦୋଷ ଦିଅନ୍ତି। କିନ୍ତୁ ସେଇଟା କେହି ବୁଝିପାରନ୍ତିନି ଯେ ମାଆଟା ତା ଛୁଆ ପାଇଁ କ'ଣ। ମାନେ ଆମେ ଯଦି ଛୁଆଟାକୁ ଜନ୍ମ ଦେଇଛୁ, ତ ତା ପ୍ରତି ଆମର କ'ଣ ଭଲ ପାଇବା ନାହିଁ ଯେ ଆମେ ଛାଡ଼ିକି ପଳାଉଛୁ ନା କ'ଣ କରୁଛୁ? ତ ଏଗୁଡ଼ାକ ସମସ୍ତେ କହିଦେଇ ପାରନ୍ତି, କିନ୍ତୁ ମାଆଟା ଜାଣେ ସେ କେଉଁ ପରିସ୍ଥିତିରେ ତା ଛୁଆକୁ ଛାଡ଼ିକି ଯାଏ ଆଉ କ'ଣ ହୁଏ। ତ ଏଇଠି ବି ଆମର ବହୁତ କଥା, କାରଣ ମୋ ଝିଅକୁ 7 ମନ୍ଥ ଚାଲିଛି। ତ ତାକୁ ବୋଉ ପାଖରେ ଆଉ ମୋ ଝିଆରୀ ଅଛି, ତାକୁ ଦେଇକି ଯାଏ। ତ ମୋତେ ବହୁତ କଥା ଶୁଣାନ୍ତି। ତ ମୋର ଏବେ ହସ୍ପିଟାଲ କେସ୍ରେ ମୁଁ ଯାଇଥିଲି, ତ ଆସିଲା ବେଳେ ମାନେ ବହୁତ ବଡ଼ ହଙ୍ଗାମା ହେଇଯାଇଥିଲା, ଯେଉଁଥିରେ କି ମୁଁ ଏଇଗୁଡ଼ାକ କିଛି କହିବା ପାଇଁ ଚାହୁଁନି। ତ ତାଙ୍କ କଥା ଶୁଣିକି ମୋତେ ବହୁତ ଦୁଃଖ ଲାଗିଲା। ତ ସମସ୍ତେ ଯିଏ ବି କିଏ ହୁଅନ୍ତୁ, ସେ ନିଜେ ମା ହେଇଥାନ୍ତୁ, କିନ୍ତୁ ଅନ୍ୟ ମା ଉପରେ ଆଙ୍ଗୁଠି ଉଠେଇବାଟା ସିଓର। ତ ଆଜିକାଲି ଦୁନିଆରେ କେହି ନୁହେଁ କାହାରି। ତ ଲୋକମାନେ କହିପାରିବେ, କିନ୍ତୁ ତା ଦୁଃଖଟା କେବେ ନେଇପାରିବେନି। ତ ଏଇଥିପାଇଁ ମୁଁ କହୁଛି କି ଯିଏ ବି କମେଣ୍ଟ ଦେଉଛନ୍ତି, ତ ଟିକେ ଭାବି ଚିନ୍ତିକି ଦିଅନ୍ତୁ। ଯିଏ ବି ପଢ଼ୁଛି, ଯାହାକୁ ତୁମେ ଆପଣମାନେ କମେଣ୍ଟଟା ଦେଉଛନ୍ତି, ତା ମନରେ କ'ଣ ଫିଲ୍ ହେଉଥିବ, କ'ଣ ନାହିଁ। ଆପଣ ଆସିଲେ କମେଣ୍ଟଟା ଦେଇଦେଲେ, ଆଉ ସେ ପଢ଼ିଲା ପରେ ତାକୁ କ'ଣ କେମିତି ଲାଗିଥିବ, ସେ ହିଁ ଜାଣିଥିବ। ତ ଏତିକି କହୁଛି, ଆପଣମାନେ କମେଣ୍ଟ ଦିଅନ୍ତୁ ତ ବହୁତ ଭଲ ଭଲ ଦିଅନ୍ତୁ, ଏମିତି ଖରାପରେ ଦିଅନ୍ତୁନି। ତ ଆଜି ସେ ବହୁତ ମନ ଦୁଃଖରେ ଥିଲେ, ତ ମୋତେ ବି କିଛି ଭଲ ଲାଗିଲାନି। ତ ଏତିକି କହିବି ତାଙ୍କ ବିଷୟରେ। ତ ଆଜିର ବ୍ଲଗ୍ଟି ମୁଁ କଣ୍ଟିନ୍ୟୁ କରିବି। ତ ଏବେ ତ ଝିଅ ଶୋଇପଡ଼ିଛି, ଆଉ ସେ ଆସିଲା ପରେ ତାଙ୍କୁ ଖାଇବାକୁ ଦେବି। ମୁଁ ଏଯାଏ ଖାଇନି, କାରଣ ସେ ଆସିଲେ ନ ଆସିବା ଯାଏ ମୁଁ ଖାଏନି। ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼େ। ସେଇ ଦିଦିଙ୍କ ମନ ଟିକେ ଦୁଃଖ ଥିଲା, ମୋତେ ବି କିଛି ଭଲ ଲାଗିଲାନି। ତ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ଏବେ ରହୁଛି, ଝିଅ ତ ଶୋଇପଡ଼ିଛି ଆଉ ବୋଉ ସେପଟେ ଅଛି। ରହୁଛି, ବାଏ ବାଏ।